ପ୍ରଶ୍ନଟି ହେଉଛି, ଗୋଟିଏ ଗେଣ୍ଡା ଯିଏକି ଦିନରେ ଏକ ସ୍ତମ୍ଭ ଉପରକୁ ସେ ଚଢ଼େ 5 ମିଟର ଏବଂ ରାତିରେ ସେ ଓହ୍ଲାଏ 3 ମିଟର, କେତେ ଦିନରେ ସେ 45 ମିଟର ଉଚ୍ଚତା ବିଶିଷ୍ଟ ବାଉଁଶର ଅଗ୍ରଭାଗରେ ସେ ପହଞ୍ଚିପାରିବ? ତେବେ ଆମେ ଏହାର ସମାଧାନ କରିବାକୁ ଯାଇ ଆମେ କ'ଣ କରିବା? ଯେହେତୁ ଶେଷ ଦିନରେ ସେ ପହଞ୍ଚିବାର ଆବଶ୍ୟକତା ଅଛି ବା ସେ ପହଞ୍ଚିଯିବ, କିନ୍ତୁ ଓହ୍ଲାଇବା କଥା ଆମେ କିଛି ହିସାବ କରିବା ନାହିଁ। ତେଣୁ ଶେଷ ଦିନଟି ପାଇଁ ଗୋଟେ ଦିନ ନେବା, ଯେଉଁଟାକି 5 ମିଟର, ଏବଂ ଆଉ ଯେତିକି ରହିଲା ଏଇଟାକୁ ସେ ପ୍ରତ୍ୟେକ ଦିନ ଓହ୍ଲାଇବ ଏବଂ ଚଢ଼ିବ। ତେଣୁ ସେଇଥିପାଇଁ ଆଉ ରହିଲା କେତେ? 45ରୁ ଆମେ ବିୟୋଗ କରିଦେଲେ 5, ରହିଲା କେତେ? 40 ମିଟର। ଆମେ ଜାଣିଲେ ଗୋଟିଏ ଦିନରେ ସେ କ'ଣ କରେ ନା 5 ମିଟର ଚଢ଼େ, 3 ମିଟର ଓହ୍ଲାଏ, ତେଣୁ 2 ମିଟର ସେ ଚଢ଼ିଥାଏ। ଏବଂ ଆମେ ଏଇ 40 ଦିନ ପାଇଁ ବାହାର କରିବା ଯେ 2 ମିଟର ପାଇଁ ତାକୁ ଲାଗେ 1 ଦିନ। ତେବେ 40 ମିଟର ପାଇଁ ଲାଗିବ 1 ବିଭକ୍ତ 2 ଗୁଣନ 40 ଇକ୍ୱାଲ୍ ଟୁ 20 ଦିନ। ତାହେଲେ 20 ଦିନରେ ସେ କ'ଣ କରିବ ନା 20 ଦିନରେ ସେ ପହଞ୍ଚିବ ଏଇ ଜାଗାରେ, ଏବଂ ତା ପରଦିନ ସେ 5 ମିଟର ଚଢ଼ିଯିବ, ଆଉ ଓହ୍ଲାଇବାର ଆବଶ୍ୟକତା ନାହିଁ, କାହିଁକିନା ସେ ପହଞ୍ଚିବା କଥା ଆମେ କହିଛନ୍ତି। ତେଣୁ 21 ଦିନରେ ସେ ପହଞ୍ଚି ପାରିବ। ତେଣୁ 20 ପ୍ଲସ୍ 1, 21 ଦିନରେ ଗେଣ୍ଡାଟି କେଉଁଠି ପହଞ୍ଚିବ ନା ବାଉଁଶର ଅଗ୍ରଭାଗରେ ପହଞ୍ଚି ପାରିବ। ଯଦି ଏଇଭଳି ସମାଧାନଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଭଲ କମେଣ୍ଟଟିଏ ଦେବେ।